ସମଗ୍ର ଦେଶ କରୋନାକୁ ନେଇ ଆତଙ୍କିତ ଥିବାବେଳେ ଏହାର ପ୍ରତିରୋଧ ପାଇଁ ଅନେକ କୌଶଳ ଅବଲମ୍ବନ କରାଯାଉଛି। ପ୍ରମୁଖ ଧର୍ମାଚାର୍ଯ୍ୟମାନେ ମଧ୍ୟ ଏଥିପାଇଁ ଧାର୍ମିକ ସ୍ତରରେ ନିଜ ନିଜର ପ୍ରୟାସ ଆରମ୍ଭ କରିଛନ୍ତି। ନିକଟରେ ଶୃଂଗେରୀ ଶାରଦା ପୀଠର ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ଅଭିନବ ବିଦ୍ୟାତୀର୍ଥ ମହାସ୍ୱାମୀ ଏକ ବିଶେଷ ଯଜ୍ଞର ଆୟୋଜନ କରିଛନ୍ତି, ଯାହା ଏହି ଭୟଙ୍କର ରୋଗକୁ ଦୈବୀଶକ୍ତି ଦ୍ୱାରା ରୋକାଯାଇପାରିବ। ବିଭିନ୍ନ ରାଜ୍ୟ ପ୍ରଶାସନ ଭିନ୍ନ ଭିନ୍ନ ଢଙ୍ଗରେ ଏଥିପାଇଁ ସଚେତନ ସୃଷ୍ଟି କରୁଥିବା ବେଳେ ଯଜ୍ଞର ଘୃତାହୁତି ଦ୍ୱାରା ପରିବେଶର ସନ୍ତୁଳନ ରକ୍ଷାରେ ସାହାଯ୍ୟ କରିବ। ଏହାଦ୍ୱାରା ବାୟୁ ପ୍ରଭାବିତ ଭୂତାଣୁ ନଷ୍ଟ ହେବା ସହିତ ସମସ୍ତଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ଘଟିବ। ଏହା ମଧ୍ୟ ବିଜ୍ଞାନ ସମ୍ମତ ବୋଲି ଅନେକ ବିଶେଷଜ୍ଞ ମତ ରଖିଛନ୍ତି। Bureau report, Konark news.